ଏକର ଆଉ କଣ ନେଲୁ?
ଏ ତ କଦଳୀ ନେଲି ଆଉ ଏଇ ବିସ୍କୁଟ ନେଇଥିଲି। ଏ ମେରିଗୋଲ୍ଡ ବିସ୍କୁଟ କଣ ବଡ଼ ନାହିଁ?
ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ଆଜି ହେଉଛି ସାବିତ୍ରୀ ଓଷା, ତ ହାପି ସାବିତ୍ରୀ ଓଷା ମୋ ତରଫରୁ ସମସ୍ତଙ୍କୁ। ତ ଦେଖନ୍ତୁ, ଆଜି ଅପା ବୋଉ ବି ଅଛନ୍ତି, ନଟୁ ବି ଆସିଛି। ନଟୁ, ହାଲୋ କରିଦିଅ।
ହ୍ୟାଲୋ।
ତ ଆମେ ଏବେ ମନ୍ଦିରରେ ଚାଲି ଚାଲିକି ଯାଉଛୁ। ଯେ ଗରମ ଏତେ ମାନେ କହିଲେ ନ ସରେ। ତ ଚାଲନ୍ତୁ, ମନ୍ଦିରରେ କେମିତି କ'ଣ ପୂଜା କଲୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମନ୍ଦିରରେ ଆସି ପହଞ୍ଚିଗଲୁ। ଏଇଠି ଗୋଟେ ମନ୍ଦିର, ମାନେ ବିଷ୍ଣୁ ମନ୍ଦିର। ଏଇଠି ବି ସାବିତ୍ରୀଙ୍କର ପୂଜା ହୁଏ। ତ ନଟୁର ମୋର ଆସୁଛୁ, ବହି ଟିକେ କିଣିବାର ଥିଲା। ତ ଏବେ ଅପାଙ୍କର ଆଉ ବୋଉଙ୍କର ସେଇଠି ବସିଛନ୍ତି। ତ ଦେଖନ୍ତୁ, ଏଇଠି ସମସ୍ତେ ପୂଜା କରିବା ପାଇଁ ବସିଛନ୍ତି। ତ ମୁଁ ଫଳ ଗୁଡ଼ା ସଜାଡ଼ି ଦିଏ, ପୁଣି ଆପଣଙ୍କ ସହିତ ଦେଖା ହେବି। ଆଉ ଚାଲନ୍ତୁ ଦେଖିବା ମନ୍ଦିରରେ। ଦେଖନ୍ତୁ, ଅପା ବସି କାଟିଦେଲେ ସବୁ ଫଳ। ଆମ୍ବଟା କାଟିଦିଅ। ନାଇଁ, ସିଏ କିଛି କାଟୁନାହାନ୍ତି ତମେ। ହଁ, ଦେଖନ୍ତୁ, ମନ୍ଦିରରେ ଲାଇନ୍ କରିକି ଠିଆ ହେଇଛନ୍ତି। ଗରମ ବି ବହୁତ ହେଉଛି, ସେଥିପାଇଁ ସମସ୍ତେ ଲାଇନ୍ରେ ଠିଆ ହେଇକି ଇଏ କରୁଛନ୍ତି। ତ ଅପା ବି ଲାଇନ୍ରେ ଠିଆ ହେଇକି ପୂଜା କରୁଛନ୍ତି। ତ ଏଇଟା ମୁଁ ଭିଡ଼ିଓ କରିସାରିଲା ପରେ ଯାଇକି ପୂଜା କରିକି ଦୀପ ଦେବି। ଆଉ ତାହେଲେ ଚାଲନ୍ତୁ।
ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ଏ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖ ସିନ୍ଦୁର ବ୍ରଜ ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତେ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ କଟାନ୍ତର, ହେ ଶୁଣ ପାଣ୍ଡବ ସତର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇରେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ବଟ ଦେଶରେ ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ, ଧନ୍ୟ ଧାନ୍ୟରେ ରାଜ୍ୟ ପୁଣ୍ୟ ପ୍ରଜା।